ବାବା ତପନେଶ୍ୱର ମନ୍ଦିରରେ ବିଶାଳ ବୋଲବମ ଭକ୍ତଙ୍କ ଜଳାଭିଷେକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଭଗବାନପୁର ପଞ୍ଚାୟତ ଅନ୍ତର୍ଗତ ଇଛଦା ଅଞ୍ଚଳରେ ଅବସ୍ଥିତ ପ୍ରସିଦ୍ଧ ବାବା ତପନେଶ୍ୱର ମନ୍ଦିରରେ ପବିତ୍ର ଶ୍ରାବଣ ମାସ ଅବସରରେ ସୋମବାର ବିଶାଳ ବୋଲବମ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସକାଳୁ ବୋଲବମ ଭକ୍ତମାନେ ରେପ ନଦୀ ଘାଟରେ ପହଞ୍ଚି ବିଧିବିଧାନ ଅନୁଯାୟୀ ପୂଜା ଅର୍ଚ୍ଚନା କରି ପବିତ୍ର ଜଳ ସଂଗ୍ରହ କରିଥିଲେ। ପରେ ପ୍ରାୟ 10 କିଲୋମିଟରରୁ ଅଧିକ ପଦଯାତ୍ରା କରି ବାବା ତପନେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ଜଳାଭିଷେକ କରିଥିଲେ। ଏହି ପୁଣ୍ୟ କାର୍ଯ୍ୟରେ ପ୍ରାୟ 1000ରୁ ଅଧିକ ବୋଲବମ ଭକ୍ତ ଇଛଦା, ସରେଇ, ଚୂଡ଼ାକୁଟି, ସୋରିଷଡିହି, ଭଗବାନପୁର, ତମ୍ପଳା, ମଙ୍କିଡିଆ, ବ୍ରହ୍ମପୁର, ବିଦ୍ୟାଧରପୁର ସମେତ ବିଭିନ୍ନ ଗ୍ରାମରୁ ଯୋଗ ଦେଇଥିଲେ। ଭକ୍ତମାନଙ୍କ ଶୃଙ୍ଖଳାବଦ୍ଧ ପଦଯାତ୍ରା ଓ ଧାର୍ମିକ ଉତ୍ସାହରେ ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶରେ ପରିଣତ ହୋଇଥିଲା। କାର୍ଯ୍ୟକ୍ରମରେ ନାରାୟଣ ଚନ୍ଦ୍ର ବଳ ଓ ସୁକାନ୍ତି ଜେନା ପ୍ରମୁଖ ଭାବେ ଅଂଶଗ୍ରହଣ କରିଥିବା ବେଳେ ନାରାୟଣ ଚନ୍ଦ୍ର ସୁତାର, ହୃଷିକେଶ ବଳ, ଆନନ୍ଦ ମହାନ୍ତି, ଉଦ୍ଧବ ସ୍ୱାଇଁ, ମଧୁସୂଦନ ଜେନା ଓ ଉଦୟ ନାୟକଙ୍କ ସକ୍ରିୟ ସହଯୋଗରେ ସମଗ୍ର କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ମନ୍ଦିର ସେବା ସମିତି ଓ କର୍ମକର୍ତ୍ତାମାନଙ୍କ ପକ୍ଷରୁ ଭକ୍ତମାନଙ୍କ ପାଇଁ ପାନୀୟ ଜଳ, ବିଶ୍ରାମ ଓ ଅନ୍ୟାନ୍ୟ ଆବଶ୍ୟକ ସୁବିଧାର ସୁବ୍ୟବସ୍ଥା କରାଯାଇଥିବାରୁ ସମଗ୍ର କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ ଓ ଶୃଙ୍ଖଳିତ ପରିବେଶରେ ସମ୍ପନ୍ନ ହୋଇଥିଲା।
ତାର ଏକରେ ସେବକ ଠାକୁରଙ୍କର ଆଉ ପୂଜକ ମଧ୍ୟ ଅଛି।
କ'ଣ କହିବେ, ତପନେଶ୍ୱର ମନ୍ଦିର ଆଜିଠୁ କେତେ
ତପନେଶ୍ୱର ମନ୍ଦିର କଥା କହିଲେ କହିହେବନି, କାରଣ ସେ କେବେଠୁ ସେ ମନ୍ଦିର ହେଇଛି ତାର ବି ମଧ୍ୟ କିଛି ହିସାବ ନାହିଁ। ପାତାଳୀ ଶିବ ଦୀର୍ଘ 200-300 ବର୍ଷର ମନ୍ଦିର ଇଏ। ଏ ମନ୍ଦିରରେ ପରମ୍ପରା ଅନୁସାରେ ତାର ଠିକ୍ଠାକ୍ ଯେମିତି ଚାଲିଛି। କିନ୍ତୁ ଏଇ ଜଳାଭିଷେକ ଯିଏକି ଶ୍ରାବଣ ମାସରେ ପାଖାପାଖି ମାନେ 1000ରୁ 2000 ଲୋକ ମାନେ ଭକ୍ତମାନେ ଏଠି ଜଳାଶୟ କରନ୍ତି। ତେଣୁ ସେଥିପାଇଁ ଗୋଟାଏ ସୋମବାର ପରେ ଏଇଟା ହେଲା ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାର ଆମର ଯିଏ ଖାଇବା ପିଇବା ବ୍ୟବସ୍ଥା ରଖିଛୁ, ଆମର ରିଟାୟାର୍ଡ଼ ଟିଚର ଯିଏ ଶ୍ରୀ ନାରାୟଣ ଚନ୍ଦ୍ର ବଳ, ସେ ସମସ୍ତ ପ୍ରସାଦ ସେବନ ବ୍ୟବସ୍ଥା ସେ ନିଜେ କରିଛନ୍ତି, କାହାରି ସହାୟତା ନେଇନାହାନ୍ତି। ନିଜ ଇଚ୍ଛାରେ ସେ ତାଙ୍କର ମନକୁ ଆଜିକୁ 10 ବର୍ଷ ହେଲା ସେ ଏଇ ରକମର ତାଙ୍କୁ ଖାଇବା ପିଇବା ଦେଇକି ଭକ୍ତମାନେ ପାଖାପାଖି 10-15 ଖଣ୍ଡ ଗାଁରୁ ଜଳାଭିଷେକ କରିବାକୁ ଆସନ୍ତି।
ଲୋକ ଆସନ୍ତି ଏଠି?
କାରଣ ଏବେ ଆସିବେ ଚୂଡ଼ାକୁଟି, ସରେଇ, ଆପଣଙ୍କର ତାମ୍ପଳା, ସୋରିଷଡିହ ନିକଟରେ ତ ଆଉ ପାତାଳୀ ଶିବ ନାହାନ୍ତି, ତେଣୁ ଏଠିକି ସମସ୍ତେ ଜଳାଭିଷେକ କରିବା ପାଇଁ ଆସନ୍ତି, ବୁଝିଲ?
ଇଏ ତପନେଶ୍ୱର ମନ୍ଦିର ଆଜକୁ 200-300 ବର୍ଷ ପୂର୍ବର ମନ୍ଦିର, ପାତାଳୀ ଶିବ। ଏ ଆଖପାଖ ଅଞ୍ଚଳରେ ପାତାଳୀ ଶିବ ନଥିବାରୁ ଏଠାରେ ଶିବରାତ୍ରିରେ ଧୁମଧାମ ହିସାବରେ ଜାଗର ଉପାସନା କରାଯାଏ। କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଏ। ସେଥିରେ ମଧ୍ୟ ପ୍ରସାଦ ସେବନ ସମ୍ପୂର୍ଣ୍ଣ ଗ୍ରାମବାସୀମାନଙ୍କ ସହଯୋଗରେ ଚାଲେ। ବର୍ତ୍ତମାନ ଶ୍ରାବଣ ମାସ, କାଉଡ଼ିଆବାଲାଙ୍କର ପ୍ରବଳ ଭିଡ଼ ଏଠାରେ ହୁଏ। ଆଖପାଖ 10-15 ଗ୍ରାମରୁ ଭକ୍ତମାନେ ଏଠିକି ଜଳ ଅଭିଷେକ କରିବା ପାଇଁ ଆସନ୍ତି। ୟା ମଧ୍ୟରେ ଆମର ଏଠି ପ୍ରସାଦ ସେବନ ଚାଲିଥାଏ। ସବୁ ଭକ୍ତମାନଙ୍କୁ ସାଦରେ ସମସ୍ତଙ୍କର ସେବା କରି ସେମାନଙ୍କୁ ଏଠାରୁ ବିଦାୟ ଦିଆଯାଏ।
ଅନ୍ୟ ମାନେ ତପନେଶ୍ୱର ମନ୍ଦିରର ମହିମା କ'ଣ ଅଛି?
ମହିମା ଅଛି, ଆପଣ ଆସିବେ ଏଠି ଯେକୌଣସି ସମୟରେ, ଯେତେବେଳେ ପ୍ରଭୁଙ୍କୁ ଡାକିବେ, ଯେକୌଣସି ମାନସିକ କରିବେ, ଭଲ ମନ୍ଦ କରିବେ। ଏଠାରେ ବହୁତ ଲୋକ ମଧ୍ୟ ତାଙ୍କର ଇଏ ରଖୁଛନ୍ତି, ବ୍ରତ ରଖୁଛନ୍ତି, ଏଠି ରହୁଛନ୍ତି। ବହୁତ ଲୋକ ଅଧ୍ୟାୟ ପଡ଼ିକି ରହୁଛନ୍ତି। ପ୍ରଭୁଙ୍କର ମହିମା ଯୋଗୁଁ ବହୁତ ଲୋକ ମଧ୍ୟ ଏଠି କଷ୍ଟରୁ ମୁକ୍ତି ପାଇଛନ୍ତି ଏବଂ ତାଙ୍କର ମାନସିକ ମଧ୍ୟ ପୂରଣ ହେଇଛି। ସବୁବେଳେ ଏଠାରେ ରୁଦ୍ରାଭିଷେକ ମାସକୁ ବୋଧେ 20ଟା ଖଣ୍ଡ ହେଉଛି, ଚାଲିଛି ପ୍ରଭୁଙ୍କର ମହିମା।
ଶ୍ରାବଣ ମାସର ତୃତୀୟ ସୋମବାର।
ତୃତୀୟ ସୋମବାର।
ଏଇ ତୃତୀୟ ସୋମବାର ବହୁ ଆଡ଼ମ୍ବରରେ ଅନେକ କାଉଡ଼ିଆ ଭାଇମାନେ ଆସୁଛନ୍ତି।
ଆସୁଛନ୍ତି।
କେମିତି କ'ଣ ସ୍ୱାଗତ ହେଉଛି?
ସେମାନଙ୍କୁ ସ୍ୱାଗତ ଦିଆଯାଉଛି। ଆମର ଏଠାରେ ନାରାୟଣ ଚନ୍ଦ୍ର ବଳଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଅତିଥି ଅଭ୍ୟାଗତ ସମସ୍ତଙ୍କୁ ଭୋଜନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତ ସହିତ ସେମାନଙ୍କୁ ଅନ୍ୟାନ୍ୟ ଜଳୀୟ ସେବକ ଜଳୀୟ ମାନେ ଥଣ୍ଡା ଫଣ୍ଡା ଭଲ ମନ୍ଦ ଏସବୁର ବ୍ୟବସ୍ଥା କରାଯାଉଛି। ଆଉ ସୁଚାରୁ ରୂପରେ ସେମାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି, କରାଯାଇ ସେମାନଙ୍କୁ ବିଦାୟ ଦିଆଯାଉଛି।
ଗୋଟେ ବିଦ୍ୟାଧରପୁରରୁ ଆସିଛି ପାଣି ଭାର ନେଇକି। ଆଉ ଏଇ ଯେଉଁ ମୁଁ ଏଇ ପାଣି ଭାର ନେଇକି ଆସିଛି, ପ୍ରଥମ ଥର ପାଇଁ ଏଠିକି ପାଣି ଭାର ନେଇକି ଆସିଛି। କିନ୍ତୁ ଆମର ପାଣି ଭାର ନେଇକି ଆସୁଛନ୍ତି 16 ବର୍ଷ।
ହେବ ପାଣି ଭାର ନେଇକି ଆସୁଛନ୍ତି, କିନ୍ତୁ ମୁଁ ପ୍ରଥମ ଥର ପାଇଁ ଅଛି। ମୁଁ ମହାଦେବକୁ ଡାକୁଛି କି ଯେ ମୋ ପରିବାର ଓ ମୋ ବାପା ମାଆଙ୍କୁ ଭଲରେ ରଖିଥାନ୍ତୁ ଓ ମୋ ବାପା ମା, ଭାଇ ଭଉଣୀକି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମୁଁ ଏତିକି କହୁଛି।
କେତେ ବର୍ଷ ହେଲା?
ମୋର ଏଇଟା 12 ବର୍ଷ ହେଲା।
12 ବର୍ଷ ହେଲା ନେଇକି ଆସୁଛ। ବୟସ କେତେ କି?
ମୋର ବୟସ ବି 12।
12 ବର୍ଷ ବୟସ 12।
ମୋର ବୟସ 12 ବର୍ଷ, ଏଟା କିନ୍ତୁ ହେଲାଣି 16 ବର୍ଷ ହବ।
କ'ଣ କୋଉ ମାନସିକ ଅଛି?
ଆଜ୍ଞା।
ବାପା ମା ରଖିଥିଲେ ନା ତୁମେ ରଖିଥିଲ?
ମୋ ବାପା ମା ରଖିଥିଲେ।
ବାପା ମା ରଖିଥିଲେ, ମୋ ଝିଅ ବଡ଼ ହେଲେ ପାଣି ଭାର ନେଇକି ଯିବ।
ଆଜ୍ଞା।
ୟା ଦ୍ୱାରା କ'ଣ ହୁଏ?
ମହାଦେବ ଆମ ଦୁଃଖ ଶୁଣିଥାନ୍ତି। ମହାଦେବ ଆମ ଦୁଃଖ ଶୁଣିଥାନ୍ତି।
ଭଲ କରି ରଖ।
ମୋ ନାଁ ଶୁଭସ୍ମିତା ସାହୁ। ଆଜ୍ଞା। ମୋର ଗୋଟେ ମାନସିକ ଥିଲା, ସେଥିପାଇଁ ସେଇଟା ପୂରଣ ତ ହେଇନି। ହେଇଗଲେ ତ ମୁଁ ଭଲସେ ମନ୍ଦିରରେ ଭଲସେ ଠାକୁରଙ୍କ ଭୋଗ ଚଢ଼େଇବି, ସବୁ ଲୋକଙ୍କୁ ଖାଇବାକୁ ବି ଦେବି, ଯଦି ମୋ ମାନସିକ ପୂରଣ ହେଇଗଲେ। ଆଉ ଠାକୁରଙ୍କ ଦୟାରେ ମୋ ବାପା ମା' ଆଉ ମୋ ଭଉଣୀ ସବୁ ଖୁସିରେ ରୁହନ୍ତୁ। ଆଉ ଯେତିକି ବି ପାଣି ଢାଳିବାକୁ ଆସିଛନ୍ତି, ଆଉ ତାଙ୍କ ମାନସିକ ବି ଯାହା ବି ଅଛି, ଆଉ ତାଙ୍କର ସବୁ ପୂରଣ ହଉ। ଆଉ ମୁଁ 3 ପାଳି ଏବେ।
3 ବର୍ଷ ହେଲାଣି ଆସୁଛନ୍ତି ପାଣି ଢାଳିବା?
ଆଜ୍ଞା। ମୁଁ ଗାଁକୁ ଏଇଠି ପ୍ରଥମ ଥର ଆସିଛି। ମୁଁ ରାୟଗଡ଼ାରେ ରୁହେ, ମୁଁ ରାୟଗଡ଼ାକୁ ଯାଏ ଢାଳିବା ପାଇଁ।
ଧାର୍ମିକ ମନୋଭାବନା ନେଇ ଆସିଛ।
ଆଜ୍ଞା।
ଆପଣ ଯେଉଁ ଧାର୍ମିକ ମନୋଭାବନା ନେଇ ଆସିଛ, ସେ ଧାର୍ମିକ ଅନୁସାରେ କେତେ ଆପଣ ସକ୍ସେସ୍ ହେଲେଣି?
ସେମିତି ତ କହିପାରିବିନି, ଯେତିକି ବି ହେଇଛି ଠାକୁରଙ୍କ କୃପାରେ ହେଇଛି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।